ପବିତ୍ର ରମଜାନ ମାସ ଅବସରରେ ଜଗତସିଂହପୁର ସଦର ମହକୁମାରେ ଏକ ଉତ୍ସବମୁଖର ପରିବେଶ ଇଫତାର ପାର୍ଟି ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଧର୍ମ ଓ ବର୍ଗର ଲୋକମାନେ ଯୋଗଦେଇ ଭାଇଚାରାର ବାର୍ତ୍ତା ଦେଇଛନ୍ତି। ମାଇନରିଟି ଫାଉଣ୍ଡେସନ ତରଫରୁ ଆୟୋଜିତ ଏହି ଇଫତାର ପାର୍ଟିରେ ଡାକ୍ତର ଇକବାଲ ହୁସେନ ଏବଂ ଡାକ୍ତର ରାଜେଶ ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏଥିସହିତ ଶେଖ ଜାହିରୁଦ୍ଦିନ ସମସ୍ତଙ୍କୁ ବହୁ ମୁସଲିମ ଭାଇମାନଙ୍କ ସହିତ ଉପସ୍ଥିତ ରହି ଏକା ସାଙ୍ଗରେ ରୋଜା ଭଙ୍ଗ କରିଥିଲେ। ଏହି ଅବସରରେ ସମାଜରେ ଶାନ୍ତି, ସଦ୍ଭାବ ଓ ସାମୂହିକ ଉନ୍ନତି ପାଇଁ ବିଶେଷ ପ୍ରାର୍ଥନା କରାଯାଇଥିଲା। ସମାଜସେବୀ, ବୁଦ୍ଧିଜୀବୀ ଓ ଅଞ୍ଚଳର ବହୁ ବିଶିଷ୍ଟ ବ୍ୟକ୍ତିମାନେ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।
ମୁଁ Doctor Major Mohanty Rajesh Priyadarshan, paediatric specialist, DHA Jagatsinghpur. And ମୋତେ ଆଜି JMF community ମୋତେ ଆଜି ଡାକିଥିଲେ ଇଫତିଆର ପାର୍ଟିକୁ, ଆଣ୍ଡ ମୁଁ ଆସିଲି ଆଜି, ମୋତେ ବହୁତ ଖୁସି ଲାଗିଲା। ତାଙ୍କ ସହିତ ଇଫତିଆର ସେଲିବ୍ରେଟ୍ କଲି, ରୋଜା ତ ବ୍ରେକ୍ କଲି, ତ ମୋତେ ବହୁତ ଖୁସି ଲାଗିଲା। ଆଉ ରମଜାନ ଗୋଟେ ଏମିତିଆ ମାସ ଯେଉଁଟାକି ଆମକୁ ଦୟା, ସ୍ନେହ, ପ୍ରେମ ଆଉ ଆମ ଭିତରେ ଯେଉଁ ସହିଷ୍ଣୁତା ଗୁଣଟା ବଢ଼ାଇବା ପାଇଁ କରାହୁଏ। ଇଫତିଆର ପାର୍ଟିରେ ଆମେ ଖାଲି ଉପବାସ ରହିକି ଆମର ମନ ଆଉ ଆତ୍ମାକୁ ଆମେ ଶୁଦ୍ଧ କରୁ। ତ ମୁଁ ମୋ ମତରେ ଆଜ ଏ ଡକ୍ଟର ମୁଁ ଯାହା କହିବି, ମୋ ହିସାବରେ ମାନବ ସେବା ହିଁ ପରମ ଧର୍ମ ଆଉ ପରମ ସେବା। ତ ମୁଁ ସମସ୍ତଙ୍କୁ ଆହ୍ୱାନ କରିବି, ଯେତେ ଭାଇମାନେ ଅଛନ୍ତି ଏଠି ସମସ୍ତ ଏବଂ ଗୁରୁଜନ ମାନେ ଯେଉଁମାନେ ଅଛନ୍ତି, ଆହ୍ୱାନ କରିବି ମାନବ ସେବା। ଯେତେବେଳେ ଆପଣଙ୍କୁ କିଛି ବି ମୌକା ମିଳୁଛି, କିଛି ବି ଆପଣଙ୍କୁ ଦେଖୁଛନ୍ତି ନିଡି କିଏ ଅଛନ୍ତି, ତ ନିଶ୍ଚୟ ଆପଣମାନେ ତାଙ୍କୁ ସାହାଯ୍ୟ କରନ୍ତୁ। ସର୍ବଶେଷରେ ମୁଁ ଏତିକି କହିବି ଯେ ଆଲ୍ଲାହ ଆମକୁ ସବୁବେଳେ ସୁସ୍ଥ ଏକ ସମୃଦ୍ଧି, ଗୋଟେ ଭଲ ସ୍ୱାସ୍ଥ୍ୟ ଆମକୁ ଦିଅନ୍ତୁ। ଆଉ ଆପଣମାନଙ୍କୁ ମୁଁ ଆଜି ଆସି ଏଠି ବହୁତ ଖୁସି ଲାଗିଲା, ବହୁତ ପର୍ସନାଲି ମୁଁ ବହୁତ ମାନେ ନିଜର ଗୌରବ ବୋଲି ମନେ କରୁଛି। ଆଉ ଧନ୍ୟବାଦ ସମସ୍ତଙ୍କୁ, ଧନ୍ୟବାଦ।
ମୁଁ ଧନ୍ୟବାଦ ଜଣେଇବି ଆମର JMF foundation, ସମସ୍ତେ ଆଜି ମୋତେ ନିମନ୍ତ୍ରଣ କରିବାରୁ ଇଫତାର ପାର୍ଟିକୁ। ତ ଆଜି ଆମେ ଆସିଥିଲୁ ଏଠି ଆପଣ ଫାଉଣ୍ଡେସନରେ ଆମର ରାଜା ଭାଇ ଥିଲେ ଆଉ ତାଙ୍କ ସାଙ୍ଗରେ ଆମର ମୁନ୍ନା ଭାଇ ଆଉ ସମସ୍ତେ ଇଏ ଯେତେ JMF staff ସବୁ ଥିଲେ। ଆଉ ଆସିକି ବହୁତ ଭଲ ଲାଗିଲା। ଆମେ ଏକା ସାଙ୍ଗରେ ମିଶିକି ଆଜି ଆମେ ଫାଷ୍ଟ ବ୍ରେକ୍ କଲୁ।
ମୋ ନାଁ ଶେଖ ଜାହିରୁଦ୍ଦିନ। ଆଜି ଆମ ଓଷା ମାସର ଗୋଟେ ଇଫତାର ପାର୍ଟି କରାଯାଏ। ଇଫତାର ପାର୍ଟିରେ ଆମେ ଡକ୍ଟର ଜଣ ଡକ୍ଟରକୁ ଆମେ ଡାକିଥିଲୁ। ଡାକିକି ଆମେ ଇଫତାର ପାର୍ଟି ଏଠି କଲୁ। ଇଫତାର ପାର୍ଟି ଏଇଥିପାଇଁ କରୁ ଯାହାକି ଆମେ ଭାଇଚାରା ଗୋଟେ ସୃଷ୍ଟି କରିବା ପାଇଁ। ଏଇଥିପାଇଁ କି ଆମେ ଇଫତାର ପାର୍ଟି ଗୋଟେ ଅଛି, ମାନେ ଭାଇ ଭାଇଙ୍କୁ ଯେମିତି ମାନେ ଏକାଠି କରିବା ପାଇଁ ଆମେ ଚାହୁଁ କି ଭାଇ ଭାଇ ଏକାଠି ରୁହନ୍ତୁ। ଇଫତାର ପାର୍ଟି ଗୋଟେ ଅଛି ଭଲ ମେସେଜ ଦେବା ପାଇଁ କି ଆମେ ଏ ଯେଉଁ ମାସଟା ଅଛି, କାହା ସାଙ୍ଗରେ ଭେଦଭାବ କରିବା କଥା ନାହିଁ, ସମସ୍ତଙ୍କୁ ଏକଜୁଟ କରିବା ପାଇଁ ଆମେ ଅଛୁ। ତାପରେ ଆମେ ଚାହୁଁଛୁ କି ମାନେ ସମସ୍ତେ ଏମିତି ମିଳିମିଶି ରୁହନ୍ତୁ, କେହି କୌଣସି କାହା ସାଙ୍ଗରେ କେମିତି ଭେଦଭାବ ନ କରନ୍ତୁ।
ମୁଁ ଅମିନୁ ସାହିଦିନ, ଆମର ଜଗତସିଂହପୁର ମାଇନରିଟି ଫାଉଣ୍ଡେସନର ଜଣେ ସକ୍ରିୟ ସଭ୍ୟ ମଧ୍ୟ। ଆଜି ଆମର ଜଗତସିଂହପୁର ମାଇନରିଟି ଫାଉଣ୍ଡେସନ ତରଫରୁ ଯେଉଁ ଇଫତାର ପାର୍ଟି କରାହେଇଛି, ଏହାର ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମର ଏକ ଅଂଶ ବିଶେଷ। ନିଶ୍ଚିତ ଭାବରେ ଏକ ଭାଇଚାରାର ନିଦର୍ଶନ। ଆଜି ଆମର ଏ କାର୍ଯ୍ୟକ୍ରମରେ ସାମୂହିକ ଭାବେ ସମସ୍ତ ବୁଦ୍ଧିଜୀବୀ, ଆମର ସାମ୍ବାଦିକ ବନ୍ଧୁମାନେ ଏବଂ ଆମର ହିନ୍ଦୁ ମୁସଲିମ ଭାଇମାନେ ଏଠି ଯୋଗଦାନ କରିକିରି ଆମର ଏଇ ଇଫତାର ପାର୍ଟିକୁ ସଫଳ କରିଛନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଏହି ସଂଗଠନ ଆମର ଯେଉଁ ଜଗତସିଂହପୁର ଫାଉଣ୍ଡେସନ ଯେଉଁ ରହିଛି, ମୁସଲିମ ଫାଉଣ୍ଡେସନ, ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ସାମାଜିକ କାର୍ଯ୍ୟ କରୁଛି ଏବଂ ଆମେ ମଧ୍ୟ ଆଜି ଉପସ୍ଥିତ ସମସ୍ତ ଆମର ଯେଉଁ ରହିଥିଲେ ଆମର ଗେଷ୍ଟ ମାନେ ଥିଲେ, ତାଙ୍କୁ ମଧ୍ୟ ଅନୁରୋଧ କରିଛୁ, ତାଙ୍କ ଦ୍ୱାରା ଯାହା କିଛି ସମ୍ଭବ ହେବ ଏମାନେ ସମସ୍ତେ ସବୁ ସମୟରେ ସହଯୋଗ ପ୍ରଦାନ କରନ୍ତୁ ଏବଂ ଏ ସଂଗଠନ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ସାମାଜିକ କାର୍ଯ୍ୟ କରୁ ଏବଂ ଏହା ପାଇଁ ଯାହା କିଛି ଆବଶ୍ୟକତା ରହିଛି, ସେ ଆବଶ୍ୟକତା ପୂରଣ କରିବା ପାଇଁ ସମସ୍ତଙ୍କ ସହଯୋଗର ଆବଶ୍ୟକତା ରହିଛି। ଆମେ ମଧ୍ୟ ସହଯୋଗ କରୁଛୁ।
ଆୟୋଜକମାନେ କହିଛନ୍ତି ଯେ ଏଭଳି ମିଳିତ କାର୍ଯ୍ୟକ୍ରମ ଦ୍ୱାରା ସମାଜରେ ସ୍ନେହ, ପ୍ରେମ ଏବଂ ଏକତା ବୃଦ୍ଧି ପାଇଥାଏ। ଏହାରି ମାଧ୍ୟମରେ ସମସ୍ତଙ୍କ ମଧ୍ୟରେ ସାମ୍ପ୍ରଦାୟିକ ସଦ୍ଭାବର ବାର୍ତ୍ତା ପ୍ରଚାରିତ ହୋଇଥାଏ। ଶେଷରେ ସମସ୍ତଙ୍କୁ ଅତିଥିଙ୍କୁ ଇଫତାର ବଣ୍ଟନ କରାଯାଇଥିଲା। ସମଗ୍ର କାର୍ଯ୍ୟକ୍ରମଟି ଶାନ୍ତି ଶୃଙ୍ଖଳାର ସହିତ ସଫଳ ଭାବେ ସମାପ୍ତ ହୋଇଛି। ଜଗତସିଂହପୁରରୁ ପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, NTV।